ଜଗନ୍ନାଥ, ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସାଙ୍ଗମାନେ, ମୋ ଭିଡ଼ିଓକୁ ସବୁବେଳେ ଫୁଲ୍ ୱାଚ୍ କରିବା ପାଇଁ କେବେ ବି ସ୍କିପ୍ କରିବେନି। ସ୍କିପ୍ କଲେ ଭିଡ଼ିଓରେ କ'ଣ କ'ଣ ପକାଉଛି ଆପଣମାନେ ଜାଣିପାରିବେନି। ଫୁଲ୍ ୱାଚ୍ କରିବା ପାଇଁ ଚେଷ୍ଟା କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ସାଙ୍ଗମାନେ, ମୁଁ ଆଜି କୁଆଡ଼େ ବାହାରିଛି, କ'ଣ କରୁଛି, ମୁଁ ଆପଣମାନେ ସବୁ ଭିଡ଼ିଓରେ ସେୟାର କରିବି। ଆଉ ଆଜି ବାହାରିଛି ଆମ ଶାଶୁ ମାଙ୍କ ବାପ ଘର ପଟରେ। ଆଜି ବରାଳବାଲୁଙ୍କେଶ୍ୱରଙ୍କର ଆଜି ପ୍ରତିଷ୍ଠା ହେଉଛି, ମନ୍ଦିର ପ୍ରତିଷ୍ଠା ହେଉଛି। ମୁଁ 4 ଦିନ ଆଜିକି ହେଇଗଲା ଆଉ ଯଜ୍ଞ ହେଉଛି। ଆଜି ହେଉଛି ପୂର୍ଣ୍ଣାହୁତି, ଲାଷ୍ଟ ଦିନ ଆଜି ଯଜ୍ଞର। ଆଉ ଆଜି ଯିବୁ ସମସ୍ତେ, ପୂର୍ଣ୍ଣାହୁତି ଦିଆହେବ ସେଠି। ରୋଷେଇବାସ ସବୁ ହେଇଛି ବରାଳବାଲୁଙ୍କେଶ୍ୱର ପାଖରେ। ଆଉ ଆପଣମାନେ ସବୁ ଭିଡ଼ିଓଟା ସେୟାର କରିବି, କେମିତି ଏଇଟା ମନ୍ଦିର ହେଇଛି, କେମିତି କ'ଣ ସବୁ ହେଉଛି। ଆଉ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଆଉ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେବା ଆଉ ଦେଖିବା କିଏ କିଏ ସବୁ ଯାଉଛୁ। ଆଉ ମନ୍ଦିରଠି ପହଞ୍ଚିଲେ ସେ ବରାଳବାଲୁଙ୍କେଶ୍ୱରଙ୍କ ମନ୍ଦିରଟା ହେଉଛି ମଲ୍ଲିପଦର ବାସୁଦେବପୁର। ଆଉ ବରାଳବାଲୁଙ୍କେଶ୍ୱର ଆମ ଶାଶୁ ମାଙ୍କ ବାପଘର ପଛପଟଟାରେ ମନ୍ଦିରଟା ହେଇଛି। ଆଉ ଦେଖେଇବି ସବୁ ଭିଡ଼ିଓରେ, ଫୁଲ୍ ଭିଡ଼ିଓଟା ଆପଣମାନେ ସେୟାର କରିବେ, କଣ୍ଟିନ୍ୟୁ କରିଥାନ୍ତୁ। ସାଙ୍ଗମାନେ, ଏବେ ତ ଆମେ ବାହାରି ପଡ଼ିଲୁ। ଆମ ବଡ଼ ନଣନ୍ଦ, ଆମ ଶାଶୁ ମା, ମୁଁ, ଆମ ବାବୁ, ପୁଅ ସମସ୍ତେ ବାହାରି ପଡ଼ିଲୁ ଆମେ ମଲ୍ଲିପଦର ବାସୁଦେବପୁର ବରାଳବାଲୁଙ୍କେଶ୍ୱର ମହାଦେବଙ୍କର ଆଜି ମନ୍ଦିର ପ୍ରତିଷ୍ଠା ହେଉଛି। ଏବେ ବାହାରିକି ଆମେ ଆସିକି ପହଞ୍ଚିଗଲୁ ଏଠି ବାଟମଙ୍ଗଳା ପାଖରେ। ବାଟମଙ୍ଗଳା ପାଖରେ ଫୁଲ ଆଉ ଦୀପ ସବୁ ଦିଆ ବସେଇକିରି, ଫୁଲ ଟିକେ ଆଣିକିରି ପୁଣି ଚାଲିଲୁ ଆମେ ଆମ ଶାଶୁ ମାଙ୍କ ବାପ ଘରକୁ। ଆଉ ଦେଖିବା କେମିତି ମନ୍ଦିର ହେଇଛି, କେମିତି କ'ଣ ହେଇଛି। ମୁଁ ଆପଣମାନଙ୍କୁ ସବୁ ଫୁଲ୍ ଭିଡ଼ିଓଟା ସେୟାର କରିବି। ଆଉ ସାଙ୍ଗମାନେ, ଏବେ ଦେଖିଦିଅନ୍ତୁ, ଆମେ ଆସିକିରି ପହଞ୍ଚିଗଲୁ ଆମ ଶାଶୁ ମାଙ୍କ ଗାଁରେ, ମାନେ ମଲ୍ଲିପଦରରେ ପହଞ୍ଚିଗଲୁ। ଏବେ ଦେଖିନିଅନ୍ତୁ, ସମସ୍ତେ ବସିଛୁ। ଆଉ କିଛି ସମୟ ପରେ ପହଞ୍ଚିଯିବୁ। ଆଉ ତାଙ୍କ ଗାଁ ଘର ହେଇଗଲାଣି। ଆଉ କେତେ ଡେକୋରେସନ୍ ହେଇଛି, କେତେ ଲୋକ ଖାପିଅ କରୁଛନ୍ତି, କେତେ କ'ଣ ହେଉଛି, ସବୁ ଆପଣମାନଙ୍କୁ ପୁରା ଫୁଲ୍ ଭିଡ଼ିଓଟା ସେୟାର କରିବି। ଆପଣମାନେ କଣ୍ଟିନ୍ୟୁ ରଖିଥାନ୍ତୁ, କେବେ ବି ସ୍କିପ୍ କରନ୍ତୁନି। ଆଉ ଏବେ ଆସିକି ପହଞ୍ଚିଗଲୁ ମାମୁଁଙ୍କ ଘରେ। ମାମୁଁଙ୍କ ଘରେ ବସି ଏବେ ପହଞ୍ଚିକିରି ମାଇଁ ଟିକେ ଗୋଡ଼ ଧୋଇ ଦେଉଛନ୍ତି। ଆମ ଶାଶୁ ମାଙ୍କର ଗୋଡ଼ ଧୁଆ ଧୁଇ କରିଦେଇକି ତାଙ୍କୁ ଧରି ଧରିକି ଆଣୁଛନ୍ତି। ଆଉ ତାଙ୍କ ବାପ ଘର ଲୋକ ସମସ୍ତେ ଅଛନ୍ତି। ମୁଁ ଆପଣମାନଙ୍କୁ ସବୁ ଭିଡ଼ିଓରେ ସେୟାର କରିବି, ଆପଣମାନେ ଦେଖିନିଅନ୍ତୁ। ଏବେ ତ ବୋଉ ଆମର ଗୋଡ଼ ଧୋଇକି ଆସିଲେ, ମନ୍ଦିର ଯିବେ। ବାରି ପଛ ଆଡ଼େ, ଆମ ମାମୁଁ ଘର ବାରି ପଛ ଆଡ଼େ ମହାଦେବ ଅଛନ୍ତି, ପ୍ରତିଷ୍ଠା ହେଇଛନ୍ତି। ଆଉ ଦେଖେଇଦେବି ଆପଣମାନଙ୍କୁ।
ଏଇଠି ବ, ଆଗ ବ। ପାଣି ଗିଲାସ ଆଗ ପିଇ।
କ'ଣ କ'ଣ ଆସିବ ପଛରେ, ପାପା ଗଲେ ସବୁ ଆଣିବେ ଗାଡ଼ିରେ।
ଖାଲି ଧଳା ବ୍ୟାଗଟା ଆଣୁନୁ। ଆଉ ସେ ଫୋନ କହିଲା, ମତେ ଫୋନ କରିଛି ସେ ମା ମୁଁ ଥଣ୍ଡା ଫଣ୍ଡା ପିଏନି।
ହଁ।
ନେଲ ଥଣ୍ଡା ପିଇ।
ପିଅ ପିଅ, ମୁଁ ପିଇଛି।
ନେଲା ନେଲା ମଞ୍ଜୁ।
ସାନ ପଟରେ ଗଲେ ତାଙ୍କ ମାଇ ଚାରି ପାଞ୍ଚ ଚାରି ମାଇ ଏ ଆମର ଟିକେ ଖାଇଦିଅ।
ଓହୋ, ଥଣ୍ଡା ପଡ଼ିଗଲା।
ଏତିକି ପୁଣ୍ୟ ତମେ ବସ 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 ଭାଇ, ଇଏ ଚକୁଳି।
ବୋଉଙ୍କ ବାପଘର ପଛପଟେ ବରାଳବାଲୁଙ୍କେଶ୍ୱର ମନ୍ଦିର। ଏଇଠି ହେଉଛି ପ୍ରତିଷ୍ଠା ହେଉଛି ମନ୍ଦିର। ଆଉ ମାଇଁଙ୍କ ବାରିପଟ ପଛଆଡ଼େ କେତେ ବେଲ ହେଇଛି ଧାନ ଦେଖ। ହଁ, ଆଉ ବୋଉଙ୍କ ବାପଘର ପରା କେତେ ଦିନରେ ଭେଟ ହେଇଛନ୍ତି ସମସ୍ତେ।
ଚେଷ୍ଟା କରୁଛି ଆସିବ ବୋଲି। ଯଜ୍ଞକୁ ସବୁ ଝିଅମାନେ ଆସିବେ।
ଏଇନେ ପୂର୍ଣ୍ଣାହୁତି ହେଲେ ଗହଳିରେ ଟୋଟାଲି ଦେଖିପାରିବୁନି। ଶହ ଶହ ଲୋକ ଜମିବେ, ଶହ ଶହ ଲୋକ। ମୋ ନାନୀ ନାନୀ ଆଇଲେ ସମସ୍ତେ ଆଣନ୍ତି। ଖାଲି ଆଉ ମଜଣା ଗାଈ ଗୋରୁ ଗୁଡ଼ା ଅଛନ୍ତି। ଆମକୁ ଆଇଲା।
ଆଉ ତାଙ୍କ ଜନ୍ମ ମାଟି ଏଇଟା ନା।
ଜନ୍ମ ମାଟି ଟିକେ।
ତାକୁ ହେଲାଣି 81 ବର୍ଷ।
ହବନି କିଏ ନେବ?
ମୁଁ ସେଇଥିପାଇଁ ମନା କରୁଥିଲି, ତମେ ମାନିବନି କି? ହଁ।
ଦାଣ୍ଡରେ ଗାଡ଼ିରେ ନେଇ
ଗାଡ଼ି ଛାଡ଼ିଲାନି, ଗାଡ଼ି ଛାଡ଼ି ନାହିଁ, ଗାଡ଼ି ବାଜିଥାନ୍ତା ତ ସେଥିପାଇଁକା।
ଏପଟ ଗହଳି।
ହଁ, ଲୋକ ଖାଉଛନ୍ତି ତ ଗାଡ଼ି ଅଛି।
2000 ଲୋକଙ୍କୁ।
ତଳକୁ ନା, ତୁ ତଳକୁ ନେଇକି ଚାଲ।
ହଁ।
ଆରପଟେ ବୁଲିକି ପଳେଇ ଆସିବୁ ଆଉ।
ଠିକ ନାନୀ, ଗୋଡ଼ ପକା, ଗୋଟେ ଗୋଡ଼ ଆଗ ଠିକ ପକା।
ତମେ ବସିଥିଲ ଏଠି ଦିଅଙ୍କ ପାଖରେ?
କହିଥିଲା, କହିଲା ମୁଁ ଯେତେବେଳେ ଯାହା ହବ କିଛି କରିବି। ନାଇଁ ନାଇଁ, ଅଟୋ ଅଛି ଆଉ।
ଯୋଉ ବୁଲା ହେଇଯାଇଛି ବାରଟା।
ହଁ, ଆଣିବାନି ଟିକେ ନେଇଯିବ।
ବ୍ୟାଟେରୀ ଅଟୋରେ ଚଢିଦବ, ସେଇ ଯୋଉ ଡିଜେଲ ଅଟୋ ଉଚ୍ଚା ଚଢିଦବ।
ଖାଇ ବସିଛନ୍ତି ସବୁ।
ବ୍ୟାଟେରୀ ଅଟୋ ନାହିଁ।
ସେପଟେ ସବୁ ଖାଇ ବସିଛନ୍ତି।
ଏ ଲୋକ 8 9 ବ୍ୟାଗ୍ କି 10 ବ୍ୟାଗ୍।
କାଲି ରାମ ନାଟକ ହଉଥିଲା, ଆଜି ରାମ ନାଟକ ହବ।
ପରେ ପତାକା ଲାଗିବ।
ତମ ମାନଙ୍କର ସବୁ ମଉଜ ନା ଗାଁ ମାନଙ୍କରେ?
ପୂର୍ଣ୍ଣାହୁତି ପରେ ସବୁ।
12 ମାସରେ 13 ଓଷା ଯୋଉ କହନ୍ତିନି।
ନା, ଏଇନା ଏବେ।
ଗାଁ ବୁଲିବେନି?
ହଁ, ଗାଁ ବୁଲି ମନ୍ଦିର।
ଚିନି ପଡ଼ିଯିବ କୁଆ ପଇଲ।
ବଢ଼ିଆ ମନ୍ଦିରଟେ ହେଇଯାଇଛି ଆଉ ବଢ଼ିଆ ଦେଖାଯାଉଛି। ଆରେ, ଆରତି ଆଉ ଚିହ୍ନି ପାରୁନ ନା କଣ?
ଆରେ, ମୁଁ ତମକୁ କହୁଛି କୋଉ ଭାଉଜ ଆଇଛି, କୋଉ ଭାଉଜ ଆଇଛି, କହିଲା ମଝିଆ ଭାଉଜ।
ମତେ ଭାଉଜ ବୋଲି ଚିହ୍ନି ପାରୁନ ତମେ ତ?
ନାଇଁ, ମୁଁ ଦେଖିନି ତମକୁ। ମୁଁ ସେ ବୁଢା ଲାନି ପଚାରିଲିନି କୋଉ ଭାଉଜ ଆଇଛି ବୋଲି, ନା ମଝିଆ ଭାଉଜ କହିଲା।
ହଉ, ହେଲା ହେଲା।
ସେ ଯୋଉ ଦହି ବରଫ ନେଇଗଲାନି, ତାକୁ ଚିନିଟା।
ପ୍ରସାଦ ଟିକେ ଭାଇ ପାଅ।
ସରିବ, ଏବେ ହବନି ବେଶୀ।
ଏଠି କଳ ସୁବିଧା ନାହିଁ, ପାଣି ଟିକେ ହାତ ଗୋଡ଼ ମୁହଁ ଧୋଇବା।
50 ଟଙ୍କିଆ ନାହିଁ କିଛି, ସବୁ 500 ଟଙ୍କିଆ। 50 ଏଇଠି।
ଏଇଠି ଅଛି ଅଛି।
ଏଗୁଡ଼ା କଣ କରିବୁ? ଏରା ସେ କହିଥିଲା କୋଉଠି କଣ ଦକ୍ଷିଣା ଦେବୁ ନା ଆଉ।
ସେ ବ୍ରାହ୍ମଣମାନଙ୍କୁ ଦିଆହବ କହିଛି।
ସେ କହିଲା ଯୋଉ ଏଇନେ ଯୋଉ ତୁମର ବସେଇନି, ଏଇଥିରେ 50 ଟଙ୍କା ନେଇକି ତାଙ୍କ ହାତକୁ ଦେଇଦେବ।
ଆଉ ଯେ ତୁ ଏଠି କଣ ଦିଅଙ୍କ ଦାନ ବାକ୍ସରେ କଣ ପକେଇବୁ? 1000? ହଁ।
ସବୁ ଟୋଟାଲି ଖାଲି କରିଦେବ।
ନେ, 1000 ଦେବୁ ନା 1000 ଦିଏ ନା 1100? 1100 ଦେବୁ। ନେ, ଟଙ୍କାଟେ ଅଛି। ଆଉ 50 ଟଙ୍କାର ଏଇରା ଅଛି ତ।
ଇଏ କଣ କରୁଛୁ? 50 ଟଙ୍କା ରଖେ ରଖେ।
ତୁ ଧରତା ତାକୁ।
ନାଇଁ ନାଇଁ, ମୁଁ ତ ଯିବି ଘରକୁ, ମୁଁ ଘରକୁ ଯିବି ବାବା।
କଣ କହିଲ?
ଆସିକି ତାଙ୍କେ ଦର୍ଶନ କରିକି ପଳେଇବେ। ସକାଳ ପାଣି ପିଇନାହାନ୍ତି, ସେ ଆସିପାରୁନାହାନ୍ତି ନା।
ଆସୁନୁ।
ହଁ।
ଏଇଠି କାମ ହଉଥିଲା, ଯୋଉ ବସୁଛନ୍ତି, ଯୋଉ କର୍ତ୍ତା କର୍ତ୍ତି ବସୁଛନ୍ତି।
ଓହୋ, ଏଇଠି।
ହଉଥିଲା ପୂର୍ଣ୍ଣାହୁତି ତ ଏଇଠି ହବ।
ଆସୁନ ମାଇଁ, ଏପଟେ ଦେଖିବା। ଓ, ଏଇଠି ସବୁ କଳସ ହେରିକା ବସିଛି।
ଠାକୁର ବୋଲି କେତେ କଳସ ଗାଧେଇଲେ, ମନ୍ଦିର ଉପରେ ସେଠି କେତେ କଳସ ଗାଧେଇଲେ କାହିଁକି?
ହଁ।
ଇଏ ଅଛି ପାର୍ବତୀ, ଗଣେଶ, କାର୍ତ୍ତିକ।
ଓ, ଗଣେଶ।
ଆଉ ମହାବୀର, ଏସବୁ ଠାକୁର କାଲି ହଳଦୀରେ ଗାଧେଇଲେ, ଗାଧେଇଲେ ହଣ୍ଡାରେ ପାଣି ବସି।
ହଁ, ଆଜି ପୂର୍ଣ୍ଣାହୁତି ସନ୍ଧ୍ୟାବେଳ ହବ। ଆଉ କେତେ ଦିନରେ ଆସିଛନ୍ତି ମାମୁଁ ମାଇଁ ସବୁ ଦେଖା ହେଇଛେ ଆଉ। ହଁ ବା।
ଚାଲ, ତମ ଫଟୋ ଆମେ ଉଠେଇଦବୁ, ତମେ ଖାଲି ଫଟୋ ଉଠଉଛ, ଆମେ
ହଁ ତ, ହଁ, ସେଇଆ।
ଆରେ, ତମ ଫଟୋ ଉଠେଇବା ଆମେ ନା।
ହଁ।
ଗଲାନି ଟିକେ ଫଟୋ ସବୁ ଉଠା।
ଆଉ ତମମାନଙ୍କ ସାଙ୍ଗରେ ଆମେ ଅଛୁ ଆଉ।
ଇଏ କହିଲା ମାମୁଁ କୁଆଡ଼େ ଗଲେ?
ବୁଢ଼ୀ ବୁଢ଼ୀ ଆମର।
ଓ, ସେ ତାଙ୍କ ଘରେ ଅଛନ୍ତି?
ନାଇଁ।
ଚାଲ।
10 ମିନିଟ୍ ପରେ ପଳେଇ ଆସିବ।
ଚଷା ପିନ୍ଧିଲି, ମୁଁ କହୁଛି ମତେ କଣ ଦେଖାଯାଉନି।
ଶ୍ରଦ୍ଧା ତାଙ୍କ ନା।
ମାନେ 4ଟା ବାଜିଲାଣି।
ମାଇଁ କୋଉ ଦିନଠୁ ଆସିଲେ?
ନା ନା, ମୁଁ ପିଲାବେଳେ ଯେତେବେଳେ ଆସେ।
ହଁ, ଆସ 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 ନାନା।
ଏଇପଟେ ତ ବସିବେ ଆଉ ସେଇଠି ଟିକେ ବସିବେ। ଯଦି ଖାଇବା ନହେଲେ ସିଧା ଉଠିକି ଚାଲିବେ।
ଆସୁନି।
70,000। ବାକି ଲୋକମାନେ ସହଯୋଗ କରିକି ସବୁ।
ଗାଁ ଲୋକମାନେ।
ଇଏ ଫୁଟାଲିଙ୍ଗ, ମାନେ ଆମ ପୂର୍ବପୁରୁଷ ଦୁଇଟାକ ମହାଦେବ ମନ୍ଦିର ବସେଇଥିଲେ। ଇଏ ଫୁଟାଲିଙ୍ଗ ପ୍ରଥମେ ବସେଇଥିଲେ। ତାଙ୍କୁ 90 ବର୍ଷ ଯେଉଁ ବୁଢ଼ା ଆମ ସେଟା ଯିଏ ସିଏ ଯାଉଥିଲେ ପଟନାକା ପାଖରେ ବଡ଼ ବାଲେଶ୍ୱର ଅଛି, ତାକୁ ଆସ ପ୍ରତି ଶେଷ ସୋମବାର ଯାଉଥିଲେ। ସେତେବେଳେ ଯେଉଁ ମାନେ ରଡ଼ନଈ ବାଙ୍କିରୁ ଆସିକି ବାଘାଣୀ ରାସ୍ତା ବନ୍ଦ ହେଇଯାଏ, ନୟାଗଡ଼ ରାସ୍ତା ବନ୍ଦ ହେଇଯାଏ। ସେ ବନ୍ଦ ଯେତେବେଳେ ହେଇଯାଏ, ବାଡ଼ି ଯାଇପାରିଲେନି ବୁଢ଼ା, ବାଜିକି ରକ୍ତ ବାହାରିଲା। ସେ ଯାଇଥିଲେ ବୁଢ଼ା ବାଇକ ଦେଇକି।
ସେଇଠି ଲିଙ୍ଗ ବାହାରିଲା, ସେଇଠି ବସିଲେ।
ହଁ। ଆଉ ମାଳିକି ଯେତେବେଳେ ସେ ତାର ଗୋଟେ ଇଏ ମାଳିକି ଦେଇଥିଲା ସେବା ସେବା।
ଖାଇବେନି ଘରେ?
ଘରେ ଖାଇବ, ଏଠି ଖାଇବ। ମୁଁ କହୁଛି ସେ ଘରକୁ ପଠେଇଦେବି।
କଣ ଖୋଲା ହେଲା?
200 ଟଙ୍କା ଦେଇଦେ।
ଆସୁନୁ, ତୁ ଦବୁ।
ନାଇଁ, ଏଇଠି।
ଧରିକି ଆସ।
ଦବୁ, ତୁ ସେଇଠି ଦର୍ଶନ କରିବୁ, ଦବୁ ଆଉ। ବାପି ଫୋନ କଲୁ?
ଆଉ ଚାଲ, ନେଇକି ଚାଲ।
ତୁ ଯା ନେଇ ଆ, କ୍ଷୀରଟା ନେଇ ଆ, ସେ ଲାଗି କରିଦେବେ ସବୁ।
ହଁ, ଏଇଠି ଲାଗି କରିଦିଅ, ଗଲା ଗୋଟେ କାମ ଛିଣ୍ଡିବ।
ବେଲପତ୍ରୀ।
କ'ଣ ଶାଢ଼ୀ ହେରିକା ଆଣିଛନ୍ତି ବା?
ଏଇନା ଗୋଟେ ଲାଗି।
ଇଏ ପୁରା ହୁମରେ ଓଜଡ଼ା ହବ।
ନା, ଏଇ ଯୋଉ ଏଇଗୁଡ଼ା ଘିଅ।
ସିଏ କହିଛି ତା ଚାରିପଟ ଯାକ ଦବାକୁ ଛଣା ଘିଅଙ୍କ ଚାରିପଟ ଯାକ ସେ ଫଳମୂଳ ସବୁ ଦବ।
ଘିଅଙ୍କର ସାଇଡରେ ଥୋଇକିରି ପୂଜା କରିବ। ଦୀପଟା ଅଛି, ଦୀପଟା ଜାଳ।
ସବୁ ସେ ପୂଜା କରିକି ବାଣ୍ଟି ଦେବେ, କରିଦେବେ।
ଦୀପ ଲଗା, ଦୀପ ଲଗା।
ହଁ।
ଯେତେ ନାଟକ ଘିଅଟା କାଇଁ? ସେ ଘିଅଟା ପୁନଃ ଆଉଥରେ ଦିଆହବ, ଘିଅଟା ଦେଇଦିଅ।
ଘିଅ ହେରିକା ନେଇ ଆସ ସବୁ, ଆଉ ବଳିତା ଫଳିତା। ଆଁ?
ଦିହ ଲିଙ୍ଗ ତ ନାହିଁ।
ତଳେ ଅଛନ୍ତି, ପାତାଳ ଫୁଟି ଦିଅ ବା। ଆଁ? ଆମେ ଆସି ବରାଳବାଲୁଙ୍କେଶ୍ୱର ମହାଦେବ ପାଖରେ ପହଞ୍ଚି ଯାଇଛୁ। ଆଉ ଏଠି ସବୁ ଯଜ୍ଞ ହେଉଛି, ଏଠି ଦର୍ଶନ କରୁଛୁ ସମସ୍ତେ।
ତ୍ରିଶୂଳ ଲାଗୁଛି ଉପରେ।
ଏବେ ତ ଆମେ ଭୋଗ ଖାଇବା ପାଇଁ ବସି ପଡ଼ିଲୁ। ଅନ୍ନ ଡାଲି ଗୋଟେ ମିକ୍ସ କରି, ଖଟା, କ୍ଷୀରି ଏମିତି ସବୁ ପ୍ରକାର ହେଇଛି। ଆଉ ଖାଇ ଦେଇକି ଏବେ ମହାଦେବଙ୍କ ପାଖକୁ ଆମେ ଯିବୁ। ସାଙ୍ଗମାନେ, ଏଠି ଆମର ଗୋଟେ ଦାଦା ଖୁଡ଼ି ଆସିଛନ୍ତି। ସିଏ ଆମର ତାଙ୍କର ରିଲେଟିଭ୍, ବୋଉଙ୍କର ବି ଭାଉଜଙ୍କ, ବୋଉଙ୍କ ଭାଉଜଙ୍କର ତାଙ୍କର ପୁତୁରା ପୁତୁରା ହୁଏ, ଆମର ବି ସେ ଦାଦା ଖୁଡ଼ି ହେବେ। ଆଉ ତାଙ୍କ ସାଙ୍ଗରେ ଟିକେ ଦେଖା ହେଇଗଲା। ଆଉ ଏଠି ତ ସବୁ ବସିଯାଇଛନ୍ତି ବହୁତ ଦିନ ପରେ ସବୁ। ଆମ ଶାଶୁ ମା, ତାଙ୍କର ଭଉଣୀ, ତାଙ୍କର ବଡ଼ ଭାଇ ଆଉ ତାଙ୍କ ଭାଉଜ ସମସ୍ତେ ଏକାଠି ହେଇଯାଇଛନ୍ତି ଯେ କି ଗପ ଲାଗିଛି ତାଙ୍କର। ଆଉ ବହୁତ ଦିନରେ ଦେଖା ଦେଖି ହେଇଛନ୍ତି, କେତେ ଖୁସି ବାସିରେ ସେମାନେ ବସିଛନ୍ତି, ସବୁ ଦୁଃଖ ସୁଖ ହେଉଛନ୍ତି, ଭଲ ମନ୍ଦ ସବୁ କଥାବାର୍ତ୍ତା ଚାଲିଛି ତାଙ୍କର। ଆଉ କେତେ ସୁନ୍ଦର ଭାବରେ ବୋଉଙ୍କ ଭଉଣୀ ଇଏ, ଆଉ ବୋଉଙ୍କର ବଡ଼ ଭାଇ ମଝିରେ ବସିଛନ୍ତି, ଆଉ ଆମ ଶାଶୁ ମା ଅଛନ୍ତି, ଆଉ ସମସ୍ତେ ବସିକିରି ଗୋଟେ ଗପସପ ଚାଲିଛି। ସମସ୍ତେ କେତେ ଦିନରେ ଏକାଠି ହେଇଛନ୍ତି। ଆଉ ବୋଉଙ୍କର ଭାଉଜ ଇଏ, ବୋଉଙ୍କ ଭାଉଜଙ୍କର ଝିଅ, ଭାଇ, ବଡ଼ ଭାଇଙ୍କର ଝିଅ ସିଏ ଲଲ। ଆଉ ଏଠି ଆମ ବାବୁ ବସିଛନ୍ତି, ଏପଟେ ଆମ ନାନା ବସିଛନ୍ତି, ବଡ଼ ନଣନ୍ଦ, ସମସ୍ତେ ବସିଯାଇଛନ୍ତି। ବହୁତ ଦିନ ପରେ ସମସ୍ତଙ୍କ ସାଙ୍ଗେ ଦେଖା ସାକ୍ଷାତ ହେଉଛି, ବସିକି ବଢ଼ିଆ ଭାବରେ କଥାବାର୍ତ୍ତା ଚାଲିଛି ତାଙ୍କର। ଆଉ ମୋ ପୁଅ ତ ଏଠି ବିରକ୍ତ ହେଇଗଲାଣି, ଏତେ ବେଳ ହେଲାଣି, ଚାଲ ଯିବା ଚାଲ ଯିବା ଘରକୁ ବୋଲି ପୁରା ବ୍ୟସ୍ତ ହେଇଗଲାଣି। ଆଉ କେମିତି ଜଲ୍ଦି ଯାଇକି ପୂର୍ଣ୍ଣାହୁତି ସରିଲେ ଆମେ କେମିତି ପୁରୀ ପଳେଇ ଆସିବୁ।
କାଟିବି, ଏଣ୍ଡ ହେଇଗଲା, ସବୁବେଳେ ବୁଲେଇଲି ଦେଉଛି।
ଅନଉନ କ୍ୟାମେରାକୁ ଅନଉନ।
ମାମୁଁ, ମା, ମାଇଁ, ନାନା। ହଁ, ଉଠା ଉଠା।
ଆଉ ସୁଝିବ କଣ ତମେ?
ସେଇଆ ବଡ ଭାଇ ଭାଉଜ ଦେଲେ।
ନିଅ, ପାଟି ବାଡ଼ି ବନ୍ଦ।
ସେ ସଂକଳ୍ପ କରିଛନ୍ତି
ସେଠି ବସନ, ସେଠି ବସିଲେ।
ହଁ ହଉ, ଏଇଠି ବସ।
ମୋ ମାଉସୀ ସାଙ୍ଗରେ ଗୋଟେ ଫଟୋ ଉଠେଇ। ମୋ ମାଉସୀ ସାଙ୍ଗରେ ଗୋଟେ ଫଟୋ ଉଠେଇ। ଏ ତିତିଲା ଗୋଟେ ଗେଟ୍ ମାଉସୀ।
ହଁ, ଉଠା।
ଟୋଟାଲ ବୁଲେଇ ଦିଅ।
ମାମୁକୁ ଗାଡ଼ିରେ ବସେଇକି ଆଇଲା, କହିଲା ମାମୁଁ ପଳେଇଲେ ଯା, ମୁଁ ଆଉ ଫଟୋ ଉଠେଇବି, ଭଲ ଫଟୋ।
ଆଉ ତମେ ସେଠି ବସୁନ ଯାଇକି।
ତମେ ଉଠି ଆସ ବାପା, ତମେ ଉଠି ଆସ। ନା ନା ବାପା, ଏଠି ବସ। ବସ। ଭଲ ଫିଲ୍ମଟା ହବ, ଭଲ ଫିଲ୍ମଟା ହବ।
ଘର ଭିତରେ କେତେ ଫିଲ୍ମ
ବାରିଆଡେ ବଇଥଲ, ସିଏ ଏଠି ବଇଛି, କୋଉ ସୁଟିଂ ଅଧିକା?
ନାନୀ, ଦି ନାନୀ ଯାକ ଅନେଇଲ। ଶାନ୍ତି ନାନୀ।
ସେ ପଇସା
ମାଉସୀ।
ଶାନ୍ତି ନାନୀ।
ଏଟା ଭଲ କି ମନ୍ଦ ଦେଖିଦିଅ ଆଗ।
ଅରିଜିନାଲ ଡୁପ୍ଲିକେଟ?
ସାଙ୍ଗମାନେ, ଆମେ ତ ଏବେ ବରାଳବାଲୁଙ୍କେଶ୍ୱର ମହାଦେବଙ୍କ ପାଖରେ ସବୁ ଦର୍ଶନ କରିକି ଏବେ ବାହାରି ଯିବୁ ପୁରୀ। ଆଉ ଠାକୁରଙ୍କର ତ କେତେ ସୁନ୍ଦର ଦର୍ଶନ ହେଲା, ସବୁ ଭଜନ କୀର୍ତ୍ତନ ଚାଲିଛି। ଆଉ ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।